ଆଜି ଏଇଠି 10th ଆୟୁର୍ବେଦିକ ଡେ ଟା ପାଳନ ହେଉଛି। ଏଥିଲାଗି ମୁଁ ଏଇଠି ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଲାଗି ଆସିଛି। ଏଇଠି ଗୋଟେ ଫେଷ୍ଟ ହେଉଛି, ଏଥିରେ ଅଲଗା ଅଲଗା ପ୍ରକାରଟା ଷ୍ଟଲ୍ ଲାଗିଛି। ସୋ ସେଥିରେ basically there were two kind of stalls. One was regarding organ donation ଲାଗି। ଏଇଟା ଗୋଟେ ଭଲ ଆଇଡ଼ିଆ, ମାନେ ସମସ୍ତଙ୍କୁ ଅର୍ଗାନ୍ ଡୋନେଟ୍ କରିବାର ଅଛି। ଗୋଟେ ବଡି ଟୁ ମାନେ କେତେ ଲୋକଙ୍କର ଭଲ ହୁଏ, ଲାଇକ୍ ଦେର୍ ବହୁତ ଲୋକଙ୍କର ଭଲ ହେଇପାରେ। ତ ମାନେ ଜଣଙ୍କର ବଡି ଟୁ କେତେ ଲୋକଙ୍କର ଭଲ ହେଇପାରେ ଆମେ ଇମାଜିନ୍ ବି କରିପାରିବେ ନାହିଁ। ସେଇଟା ଗୋଟେ ଭଲ ଆଇଡ଼ିଆ, ଛୁଆମାନେ ଲୋକଙ୍କର ପାଖରେ ଆୱେରନେସ୍ କରିବା ଲାଗି ଗୋଟେ ଷ୍ଟଲ୍ ଲଗାଇଛନ୍ତି। ଆଉ ନେକ୍ସଟ ଟାଇପ୍ ଅଫ୍ ଷ୍ଟଲ୍ ଅଛି କି ଜଙ୍କ ଫୁଡ଼କୁ ଆଭଏଡ଼ କରିକି କେମିତି ଭଲ ଭଲ ହେଲ୍ଦି ଫୁଡ଼୍ ଅଲ୍ଟରନେଟିଭ୍ କ'ଣ ଅଛି ସେଇଟାକୁ ନେଇକି ଆଉ ଅଲଗା ଟାଇପ୍ସ ଅଫ୍ ଷ୍ଟଲ୍ ଅଛି। ସେଥିରେ ରାଗି ମାଣ୍ଡିଆଟା ଯେଉଁଟା କେକ୍ ଥାଏ, ବିସ୍କେଟ୍ସ ଥାଏ, ଜେଲି ଥାଏ, ଚକୋଲେଟ୍ ଭଳିଆ, ଏସବୁ ଗୁଡ଼ିକର ଆୱେରନେସ୍ ବଢ଼ାଇବା ଲାଗି ଛୁଆମାନେ କରିଛନ୍ତି। ଏଇଟା ସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କର ଏଫର୍ଟ, ସେମାନଙ୍କର ଟାଇମ୍ ଦେଇକି ଏତେ ଭଲ ଯେଉଁଟା ସେମାନେ କରୁଛନ୍ତି। I am very happy to see all of that. Thank you.
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମ ଏ ଅନୁଷ୍ଠାନରେ ଆୟୁର୍ବେଦ ଦିବସ ପାଳନ କରାଯାଉଛି। ଆଗରୁ ଧନ୍ୱନ୍ତରୀ ପୂଜା ଦିନ ଆୟୁର୍ବେଦ ଦିବସ ପାଳନ ହେଉଥିଲା, କିନ୍ତୁ ହଠାତ୍ ଏଇଟା ସରକାର ବଦଳାଇ ଦେଲେ। ସେ ଅନୁସାରେ ଆଜି ଆମର ଏ ଅନୁଷ୍ଠାନରେ ଆମେ ଆୟୁର୍ବେଦ ଦିବସ ପାଳନ କରୁଛୁ। 7 ଦିନ ଧରିକି ଏଇଟା ପାଳନ ହେଉଥିଲା, ଆଜି ହେଉଛି ଶେଷ ଦିବସ, ଯେଉଁଥିରେ କି ଆମର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକିରି ସେମାନେ ଗୋଟେ ଫୁଡ଼୍ ଫେଷ୍ଟ, ଫୁଡ଼୍ର ମାନେ ଖାଦ୍ୟର ଗୋଟେ ମେଳା ଏଠାରେ ଲଗେଇଛନ୍ ଯେ କେନ୍ ପ୍ରକାର ଖାଦ୍ୟ ଖାଇଲେ କେନ୍ ପ୍ରକାର ବେମାରୀ ଭଲ ହେବେ, ଖାଇବାର କଥା, କେନ୍ ପ୍ରକାର ବେମାରୀ ଏଇଟା ଖାଇବାର କଥା, ସୁସ୍ଥ ଲୋକ ବି କାଣା ଖାଇବାର କଥା, କେନ୍ ଋତୁରେ କାଣା ଖାଇବାର କଥା, ସେ ସବୁ ବିଷୟରେ ସେମାନେ ଆଜି ପ୍ରଦର୍ଶନୀ କଲା ବେତାଲ ଦେଖେଇଛନ୍। ବହୁତ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରୁ ଆସିଛନ୍, ସେମାନେ ଦେଖିଛନ୍ ଏବଂ ଏଟାର ଉଦ୍ଦେଶ୍ୟ ହେଲା ଯେ ଏହାକୁ ବହୁଳ ଭାବରେ ପ୍ରଚାର କରବାର। ତ ସେ ଆଜି ଆମର ସଫଳ ହେଇଛି ଏଇଟା। ବହୁଳ ଭାବରେ ସମସ୍ତେ ଆସିଲେ, ବିଭିନ୍ନ ଆଡ଼ୁ ବି ଲୋକ ଆସିଥିଲେ, ସବୁ ଦେଖିକିରି ଯାଇଛନ୍। ମୁଁ ଆଶା କରୁଛେ ଏଇଟା ନିଶ୍ଚୟ ଏ ଅଞ୍ଚଳରେ ଗୋଟେ ବିପ୍ଳବ ଆରମ୍ଭ ହେବା, ଆୟୁର୍ବେଦ ପ୍ରତି ଲୋକେ ଆକୃଷ୍ଟ ହେବେ। ଧନ୍ୟବାଦ।
ମୋ ନାଁ ଡୋଲେଶ୍ୱରୀ ପ୍ରଧାନ। ମୁଁ SSN ଆୟୁର୍ବେଦ କଲେଜ, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜର ଫାଇନାଲ୍ ଇୟର ଛାତ୍ରୀ। ଏଇଠି ଆମର ଏଇ ବର୍ଷରୁ ସେପ୍ଟେମ୍ବର 23 ତାରିଖକୁ ଜାତୀୟ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଉଛି ସରକାରଙ୍କ ତରଫରୁ। ତ ଆମ କଲେଜରେ ଆୟୁର୍ବେଦ ଡେ ଉପଲକ୍ଷେ ଆମେ ଗୋଟେ ସପ୍ତାହରୁ ବିଭିନ୍ନ ପ୍ରକାର ରେଲି, ବୃକ୍ଷରୋପଣ ଆଉ ଆଜି ଏକ ଫୁଡ୍ ଫେଷ୍ଟ, ଆମର ଷ୍ଟ୍ରିଟ୍ ପ୍ଲେ ବି ହେଇଥିଲା। ଆଉ ଆଜି 23 ତାରିଖ ଆୟୁର୍ବେଦ ଡେ ଉପଲକ୍ଷେ ଆମେ ଏଇଠି ଫୁଡ୍ ଫେଷ୍ଟ ରଖାଯାଇଛି, ଯେଉଁଥିରେ କି ଆମେ ବହୁତ ପ୍ରକାରର ଆୟୁର୍ବେଦୀୟ, ମାନେ ଆମର ଯେମିତି ମିଲେଟ୍ସ ସବୁ ଆମର ଜାତୀୟ ଖାଦ୍ୟ ଗୁଡ଼ାକ ରହିଛି, ସେଟାକୁ ପ୍ରମୋଟ୍ କରିବା ପାଇଁ ଆମେ ନୂଆ ନୂଆ ସବୁ ଡିସେସ୍ ବନେଇକି ଆମେ ଏଇଠି ପ୍ରସ୍ତୁତ କରିକି ରଖିଛୁ। ଆଉ ତାକୁ ବାହାର ଲୋକ ଆସିକି କିଣୁଛନ୍ତି, ଖାଉଛନ୍ତି ଆଉ ସେଇଥିର ରେସିପି ମଧ୍ୟ ପଚାରୁଛନ୍ତି। ଏଇ ଆମର ଏଇ କାର୍ଯ୍ୟକ୍ରମରୁ ଲୋକମାନେ ଏୱାର ହେଇପାରିବେ କି ଆମେ କେମିତି ସୁସ୍ଥ ଆଉ ନୂଆ ନୂଆ ସବୁ ଫାଷ୍ଟଫୁଡ଼କୁ ଛାଡ଼ିକି ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଆୟୁର୍ବେଦରେ ଯେମିତି ବତାଯାଇଛି, ବର୍ଣ୍ଣନ କରାଯାଇଛି, ସେଇ ପ୍ରକାରେ ଆମେ କେମିତି ଲାଇଫଷ୍ଟାଇଲକୁ ଆମେ ଭଲସେ ଜିଇପାରିବା ଆଉ ସୁସ୍ଥ ରହିପାରିବା, ଆମର ସେଇଟା ହିଁ ମୋଟୋ ରହୁଛି।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଆୟୁଷ କୁମାର ପଣ୍ଡା। ମୁଇଁ ଥାର୍ଡ଼ ଇୟର SSN ଆୟୁର୍ବେଦିକ କଲେଜ, ପାଇକମାଲ, ବରଗଡ଼ରୁ କହୁଥିଲି। ନ୍ୟାସନାଲ୍ 10th Ayurveda day ଚାଲିଛେ। ଆମର ପୁରା ଭାରତ ଦେଶରେ ପୁରା ସବୁ ଆୟୁର୍ବେଦିକ କଲେଜରେ 10 ଦିନର ପୁରା ଆୟୁର୍ବେଦିକ କ୍ୟାମ୍ପ ହେଉଛେ। 10 ଦିନ ଅଲଗା ଅଲଗା ପ୍ରୋଗ୍ରାମ୍ ହେଉଛେ 10ଟା ବେଲେ। ଆମର 10th Ayurveda ଡେରେ ଆଜି ଫୁଡ୍ ଫେଷ୍ଟ ଆମେ ଗୋଟେ ଓକେଜନ୍ଟେ ଅର୍ଗାନାଇଜ୍ କରିଛୁଁ। ସେଥିରେ ସବୁ ପ୍ରକାର ଯେତ୍କି ବି ଆମର ଏଇଟା ବ୍ୟାଧି ମାନେ ହେଉଛେ, ଯେତ୍କି ବି ଆମର ଡିଜିଜ୍ ମାନେ ହେଉଛେ, ସେ ବିଶେଷକେ ନେଇକରି କେନ୍ ଆହାର ବିହାର କର୍ମା, ଋତୁଚର୍ଯ୍ୟାକେ ନେଇକରି କେନ୍ତା ଖାନା ପିନା କର୍ମା, କେନ୍ ଡିଜିଜ୍ରେ କେନ୍ ଖାନା ପିନା ପଥ୍ୟ ଅପଥ୍ୟ କଲେ ଭଲ୍ ହେବା ନାଇଁ ହେବା, ସେ ଜିନିଷ୍ରେ ଆମେ ସବୁ ଛୁଆମାନେ ନିଜର ସବୁ ଏକ୍ସପେନ୍ସ କରିକିରି, ନିଜର ସବୁ କରିକିରି ନିଜେ ଖାନା ବନେଇଛୁଁ। ଆଉ ସବୁ ଯେତ୍କି ଗେଷ୍ଟ ଆଇଛନ୍ ସମସ୍ତଙ୍କୁ ବତେଇଛୁଁ କି ଏଇଟା ଗୋଟେ ଆୟୁର୍ବେଦ ପ୍ରତି ନୂଆ ଜାଗୃତ ହଉନ୍ ଆଉ ଏଇ ଖାଦ୍ୟ ପଦାର୍ଥମାନଙ୍କୁ ସେମାନେ ତାଙ୍କର ଲାଇଫଷ୍ଟାଇଲ୍ରେ ଇନକ୍ଲୁଡ଼ କରୁନ୍।
ମୋର୍ ନାଁ ସ୍ୱାଗତ କୁମାର ମେହେର। ମୁଇଁ ସେକେଣ୍ଡ ଇୟର୍ ପ୍ରଫେସନାଲରେ ଅଛେ।
ଆମର ଇହାଦେ ଯେନ୍ ଆୟୁର୍ବେଦ ଡେଟା ହଉଛେ, ଆୟୁର୍ବେଦ ଡେରେ ଆମେ ଏ ପ୍ରୋଗ୍ରାମଟା ହଉଛେ ସେ ଫୁଡ୍ ଫେଷ୍ଟ ବୋଲି ଦଉଛୁ। ଆମେ ଡେଲି ଲାଇଫ୍ରେ ଆମର ଯେନ୍ତା ଆମେ ଜଙ୍କ ଫୁଡ଼୍ ମାନେ ଖାଉଛୁ, ମୋମୋଜ ଖାଉଛୁ, କେକ୍ ଖାଉଛୁ, ସବୁ ମଇଦାରେ ବନୁଛେ, ସେ ସବୁ ଆମର ଦିନ ଲାଗି ଖରାପ ହେ। ସେ ସବୁ ଜିନିଷକେ ଆମେ ଛାଡ଼ି କରି ସେ ଜିନିଷ ମାନେ କେନ୍ଥିରେ ବନାଲେ ଆମେ ତାର୍ ମାନେ ସେ ଜିନିଷଟା ଖାଇଲେ ଆମର ବଡି ପ୍ରତି ମାନେ ଲାଭ ଦେବା, ସେଇଟା ମାନେ ଖାଇଲେ ତ ଖରାପ ହଉଛେ ନା। ତ ଏଇଟା ଖାଇକରି ଯେନ୍ଟା ଲାଭ ଦେବା ସେ ଜିନିଷ ମାନେ ଗୋଟେ ଗୋଟେ କରି ସବୁ ଜିନିଷ ବନା ହେଇଛେ, ସେଟା ମାନେ ଖାଇଲେ ଆମର ଜିନିଷରେ କିଛି ଖରାପ ନାଇଁ କରେ। ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେଇକରି ଫୁଡ୍ ଫେଷ୍ଟଟା ସବୁ ବର୍ଷ ଏଇଟା ଅର୍ଗାନାଇଜ୍ କରସୁଁ କି ଲୋକମାନେ ଆୟୁର୍ବେଦ ପ୍ରତି ଜାଗ୍ରତ ହଉନ୍ ଆଉ ସେଇଟା ସବୁ ଖାଉନ୍ ଯେ ତାଙ୍କର ବଡ଼ିଟା ଠିକ୍ ରହିବା, ମେଣ୍ଟେନ୍ ହେଇକି ରହିବା, ମାନେ ରୋଗଟା କମ୍ ହେବା, ବଡ଼ିଟା ଠିକ୍ସେ ରହିବା।